ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମେ ଆ ପୂର୍ବ ଭିଡ଼ିଓରେ ତମର 2022 ଆଉ 23 ବର୍ଷରେ ଯେଉଁ କ'ଣ NMMS ପରୀକ୍ଷାରେ ଯେଉଁ ଆସିଥିଲା ପେପର 2ରେ ପ୍ରଶ୍ନ ହେଲା, ପେପର 2ରେ ଯେଉଁ ପ୍ରଶ୍ନ ଆସିଥିଲା ବିଜ୍ଞାନ, ଗଣିତ ଆଉ ଆମର ଆସିଥିଲା ସୋସିଆଲ ସାଇନ୍ସରୁ ଆସିଥିଲା। ତେଣୁ ଆମେ ପୂର୍ବ ଭିଡ଼ିଓରେ ସାଇନ୍ସରେ ଅଲରେଡ଼ି କ୍ୱେଶ୍ଚନ ଏକ ଆଲୋଚନା କରିସାରିଛେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ମ୍ୟାଥମେଟିକ୍ସ ହେଲା, ମ୍ୟାଥମେଟିକ୍ସ କ୍ୱେଶ୍ଚନ ଆଲୋଚନା କରିବା। ଆସ ଦେଖ, ଫାଷ୍ଟ 37 ନମ୍ବର ପାଖରୁ ଆମର ମ୍ୟାଥମେଟିକ୍ସ ଅଛି ହେଲା। ଦେଖ, ପ୍ରଶ୍ନ କ'ଣ କହିଛି ଦେଖ ନା, ଏକ ବିଦ୍ୟାଳୟରେ ଛାତ୍ରମାନଙ୍କ ମଧ୍ୟରୁ 4 ବିଭକ୍ତ 7 ପୁଅମାନେ ଅଛନ୍ତି। ଯଦି 324 ଜଣ ଝିଅ ଅଟନ୍ତି, ତେବେ ବିଦ୍ୟାଳୟରେ ପୁଅ ସଂଖ୍ୟା କେତେ? ଆଚ୍ଛା ଦେଖ ପିଲାମାନେ, ଆମେ କ'ଣ କରିବା? ଆଗେ ଆମେ ଝିଅ କେତେ ଅଛନ୍ତି ତାର ଅଂଶ ବାହାର କରିବା ହେଲା। ତାହେଲେ କ'ଣ କରିବା? 4 ବିଭକ୍ତ 7 ପୁଅ, ତାମାନେ ଆଉ ଯେତେ ରହିଗଲେ ଅବଶିଷ୍ଟ ସେଇଟା ଝିଅ ହେବେ। ତାହେଲେ ଆମେ କେମିତି ବାହାର କରିବା ନା, ଝିଅ ବାହାର କଲେ ଝିଅ ଅଂଶ ନା 1ରୁ ବିୟୋଗ କରତେ ପଡ଼ିବ କେତେ ନା 4 ବିଭକ୍ତ 7 ବିୟୋଗ କରିବା ହେଲା। ମାନେ କ'ଣ ହବ ନା 7କୁ 7 ହେଲା, ଏଇ 7ଟା 1ରେ ଗୁଣିଗଲେ କେତେ ହେଇଯିବ? 7 କେ 7, ବିୟୋଗ କେତେ ରହିଲା? 4, ସମାନ କେତେ ଆସିଯିବ? 3 ବିଭକ୍ତ 7, 3 ବିଭକ୍ତ 7 ଆସିଗଲା। ଏଇଟା ହଉଛି ଝିଅମାନଙ୍କର ଅଂଶ ହେଲା। ଆଚ୍ଛା, କିନ୍ତୁ ଏଇ ଯୋଉ 3/7 ଅଂଶ ଝିଅ ଅଛନ୍ତି ହେଲା, ଏଇଟାକ ତମର ଦେଇଥିଲା କେତେ ନା 324 ଦେଇଛି। ତାହେଲେ ଲେଖିବା ଏଠି କ'ଣ? 3 ବିଭକ୍ତ 7 ଅଂଶ ସମାନ କେତେ ନା 324 ହେଲା। ତାହେଲେ ଏକ ଅଂଶ କ'ଣ ହବ ନା ଏକ ଅଂଶ ସମାନ କ'ଣ ହବ ନା 324 ହେଲା। ଏଇଟା ଏପଟକୁ ଆଇଲେ କ'ଣ ହବ? ଉଲ୍ଟି ଗୁଣିଯିବ, 7 ବିଭକ୍ତ 3 ଏହା ହବ। ତାହେଲେ ଏକ ଅଂଶ ପାଇଗଲେ, କିନ୍ତୁ ପୁଅ କ'ଣ କହିଛି? ପୁଅ କହିଛି 4 ବିଭକ୍ତ 7 ଅଂଶ ପୁଅ। ତାହେଲେ ଆମେ ବାହାର କରିବା 4 ବିଭକ୍ତ 7 ଅଂଶ କେତେ ହବ ନା 3 2 4 ଇଣ୍ଟୁ 7 ବିଭକ୍ତ 3, ସେଥିରେ ଗୁଣିଯିବ କେତେ ନା 4 ବିଭକ୍ତ 7 ଗୁଣିଯିବ ହେଲା। ଆଚ୍ଛା, ଅଲଗା ରଙ୍ଗରେ ଆକୁ କାଟୁଛି ଦେଖ, ଇଏ 7କୁ ଇଏ 7 କଟିଗଲା, ତାକୁ 3 ଲେଖାଟେ 3 କେ 3, ଆକୁ 3 ଲେଖାଟେ 3 କେ 3, 0 3 ଅଷ୍ଟା 24। ତାହେଲେ ଏଠି କ'ଣ ପାଇଗଲେ ନା 108 ଇଣ୍ଟୁ ଏଠି କେତେ ଅଛି? 4 ଅଛି ନାଇଁ? 108 ଇଣ୍ଟୁ 4 ଗୁଣିଦେନେ କେତେ ଆସିଯିବ ରେ ନା ଗୁଣିଦେନେ ଆସିଯିବ 432। କେତେ ହେଇଯାଉଛି? 432 ହେଲା। 432 ଯଦି ଆମେ ଲେଖିଦେବା, ଏଠି ଧରୁନି, ଏଠି ଇଆଡ଼ୁ ଲେଖିଦଉଛି। 432ଟା ପିଲାମାନେ ସମାନ ଦେଇକି ଏପଟେ ଲେଖିଦଉଛି ହେଲା, 432 ଏଇଠି। ତାହେଲେ ଏଇ ଯୋଉ 432ଟି କ'ଣ ହେଲା? ପୁଅ ମାନେ ହେଲେ ହେଲା। ସେଟା କୋଉଟା ହବ ତମର ଦେଖ ନା, ଅପସନରେ ଅଛି ଦେଖ ନା, ଅପସନ ବି ରେ ଅଛି ହେଲା। ବାସ୍, ତେଣୁ ଫଟାଫଟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ପକାଅ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରି ପକାଅ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣ ସୂଚନା ପାଇପାରିବେ। ଏବଂ ଅଧିକ ଯଦି ସୂଚନା ପାଇବା ପାଇଁ ଚାହୁଁଛନ୍ତି, ମୋ ସହିତ କୌଣସି କ୍ୱେଶ୍ଚନ୍ ସେୟାର କରିକି ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠାରେ ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ପାଇପାରିବ ହେଲା। ଆସ, 38 ନମ୍ବର କ'ଣ କହିଛି ଦେଖ ପିଲାମାନେ ନା, ସବୁଠାରୁ ଛୋଟ ସଂଖ୍ୟା ଯାହାଦ୍ୱାରା ଏକ ଉପଯୁକ୍ତ ବର୍ଗ ସଂଖ୍ୟା ପାଇବା ପାଇଁ 23,805 ଗୁଣିତ ହେବା ଆବଶ୍ୟକ ନା 23805 ଯଦି ଆକୁ ଭାଙ୍ଗିଦବା ଆସିଯିବ ଆମର 3 ଗୁଣନ 3 ଗୁଣନ 5 ଗୁଣନ 2 3 ଗୁଣନ 2 3 ହେଲା, ଏତିକି ଆଇବ। ଏଠି ଦୁଇଟା ପଳେଇଲା, ଏଠି ବି ଦୁଇଟା ପଳେଇଲା, ବଳିଗଲା କିଏ? 5। ତାହେଲେ ଉତ୍ତର କ'ଣ ହବ? 5 ଉତ୍ତର ହବ ନାହିଁ।
ଦେଖିବା, ଉତ୍ତର 5 ଅଛି, ଅପସନ୍ ଡି। ତାପରେ ଦେଖିବା 39 କ'ଣ କହିଛି ନା ବାର୍ଷିକ କେଉଁ ହାରରେ ସରଳ ସୁଧ 8 ବର୍ଷ ମଧ୍ୟରେ ଏକ ରାଶି ନିଜକୁ ଦ୍ୱିଗୁଣିତ କରିପାରିବ କି? ଆଚ୍ଛା, ତାହେଲେ ଆମେ କ'ଣ କରିବା ପିଲାମାନେ? ଦେଖ ନା, ଆମେ ନେବା ମୂଳଧନ। ମୂଳଧନକୁ କ'ଣ ନିଆଯାଏ? ପି ନାଇଁ? ମୂଳଧନ ଆମେ ନେଇଯିବା, ମନେକର କେତେ? 100 ନେଇଯିବା। ମୂଳଧନଟା କେତେ ନେଇଯିବା? 100 ଟଙ୍କା ହେଲା। ଆଚ୍ଛା, ଏଟା ମନ ଧରିବା ନିଜେ ହେଲା, 100 ଟଙ୍କା ନେଇଗଲେ। ତାପରେ ସେ କ'ଣ କହିଛି ନା ଦ୍ୱିଗୁଣିତ ହେଇଯିବ ନାଇଁ? ଦ୍ୱିଗୁଣିତ ହେଇଯିବ ମାନେ ଏଟା କ'ଣ ହେଇଯିବ? ଦ୍ୱିଗୁଣିତ ହେଇଗଲା ମାନେ ସେଠି କ'ଣ ଏଟା ସମୂଳ ସୁଧ, ତାହେଲେ ଏ କେତେ ହେଇଯିବ ନା ଏଠି ଦ୍ୱିଗୁଣିତ 2 ଗୁଣନ କେତେ ହେଇଯିବ? 100। କେତେ ହେଇଯିବ? ଟୋଟାଲ 200 ଆସିଗଲା। ହେଁ, ଆଚ୍ଛା, ତାପରେ ସୁଧ ବାହାର କରିବା ନାହିଁ? ସୁଧ ମାନେ I କେମିତି ବାହାରିବ ନା ସମୂଳ ସୁଧରୁ ମୂଳଧନ ବିୟୋଗ କରିଦେବା ନାହିଁ? ସମୂଳ ସୁଧଟା କେତେ? 200। ସେଥିରୁ ବିୟୋଗ ହବ କେତେ? ମୂଳଧନ ନାଇଁ, ଆମର ମୂଳଧନଟା କେତେ? 100। ବିୟୋଗ କରିଦେଲେ ବାହାରିବ କେତେ? 100। ତାହେଲେ ସୁଧ ବାହାରିଲା 100। ତାହେଲେ ସୁଧ ହାର ମାନେ କ'ଣ? ଆର୍। ଆର୍ ବାହାରିବାର ସୂତ୍ର କ'ଣ ନା I into 100, I into 100 ବିଭକ୍ତ କେତେ ହବ? ପି, ମୂଳଧନଟା ପି ଇଣ୍ଟୁ ସମୟ ମାନେ କ'ଣ? ଟି। ଏ ଆଚ୍ଛା, ଆଇଟା କେତେ ବାହାରିଛି? 100 ଇଣ୍ଟୁ 100 ଅଛି, ବିଭକ୍ତ ପିଟା ମାନେ ମୂଳଧନ କେତେ? 100 ଇଣ୍ଟୁ ଟିଟା କେତେ କହିଥିଲା? କେତେ ବର୍ଷ ଦେଇଥିଲା? ଟିଟା ଦେଇଥିଲା ତମର ନା 8 ବର୍ଷ, 8। ତାହେଲେ ଇଏ 100କୁ ଇଏ 100 କଟିଗଲା ନାଇଁ? ତାହେଲେ ଆକୁ ଯଦି ଆମେ କାଟିବା, 8ରେ କଟିବନି, 4 ଦୁନେ 8, ଇଏ 25 100। ତାହେଲେ ବାହାରିଗଲା କେତେ ନା 25 ବିଭକ୍ତ 2। 25 ବିଭକ୍ତ 2କୁ ଯଦି ଆମେ ମିଶ୍ରରେ ପରିଣତ କରିବା, ତାହେଲେ 12.1 ବିଭକ୍ତ 2 ହେଲା। ତାହେଲେ କ'ଣ ହେଇଯିବ? ଏତିକି ଶତକଡ଼ା ହେଇଯିବ। କାହିଁ ଏଇଟା ସୁଧ ହାର ବାହାରୁଛି ନାଇଁ? 12.1 ବିଭକ୍ତ 2 ଶତକଡ଼ା। ଦେଖ ଅଛି, ଏଟା ଅପସନ ବି ରେ ଅଛି। ଦେଖ ଅଛି ନା, 12.1 ବିଭକ୍ତ 2, ବାସ୍। ହେଁ, ବାସ୍। ତାପରେ ଦେଖିବା, ଇଏ ଗଲା 39, ତାପରେ ଆସିବ 40। ଦେଖ, 40 ନମ୍ବର କ'ଣ ଦେଇଛି ପିଲାମାନେ ନା ଚିତ୍ରରେ ଦେଇଛି, ଏଟା ଚିତ୍ର ଅଛି, ଚିତ୍ରରେ ଦେଇଛି ଏ ବି ସମାନ୍ତର ସି ଡି। ଆଚ୍ଛା, ତା ମାନେ ଏ ବି ଆଉ ଏଇ ସି ଡି ସମାନ୍ତର। ତାପରେ ଦେଇଛି ବି ଏମ୍ ଡି, ବି ଏମ୍ ଡି ମାନେ ଏଇ କୋଣଟା ଦେଇଛି 90 ଡିଗ୍ରୀ, ଲେଖିଦେଇଛି ବି ସେ। ତାପରେ ସି ଡି ଏମ୍ କ'ଣ ଦେଇଛି? ସି ଡି ଏମ୍ ଏଇଟା ଦେଇଛି 140, ଲେଖିଦେଇଛି। ତାପରେ କହିଛି ଏକ୍ସଟା କେତେ, ମାନେ ଏଇଟା କେତେ ନାଇଁ? ଆକୁ କେମିତି ଆମେ କରିବା? ଦେଖ ପିଲାମାନେ, ମୁଁ ଏଇ ଚିତ୍ରରେ, ଏଇ ପଟ ଚିତ୍ରରେ କରୁଛି ହେଲା। ଯଦି ଆମେ ଏଇ ଡିଟାକୁ ଏମିତି ବଢେଇ ଦେବା, ଏମିତି ହେଇଗଲା। ଯଦି ଆମେ ଏମିତି ବଢେଇ ଦେବା ଆକୁ, ତାପରେ ଆକୁ ଏଇଟାକୁ ଏମିତି ବଢେଇ ଦେବା ହେଲା। ମନେକର ଏଟାକୁ ଦେଇଦେବା ନା ଦେବା ଇ ହେଇଗଲା। ତାହେଲେ କ'ଣ ଦେଖିବା ନା ଦେଖ ପିଲାମାନେ, ଏଇଟା ଗୋଟେ କ'ଣ ସରଳରେଖା ହେଇଗଲା ନାହିଁ? ତାପରେ ଏଇ କୋଣଟା 90 ଡିଗ୍ରୀ ମାନେ ଏପଟେ ବି କ'ଣ ହବ? 90 ଡିଗ୍ରୀ ହବ ନାଇଁ? ତାହେଲେ ଏପଟା କେତେ ଡିଗ୍ରୀ ହେଇଯିବ? ଏଇଟା 90 ଡିଗ୍ରୀ ହେଇଗଲା। ଆଚ୍ଛା, ତାପରେ ଦେଖ ପିଲାମାନେ, ଅଲଗା ରଙ୍ଗର ମୁଁ ଦେଖଉଛି ନା। ଦେଖ, ଏଇଟା ଯୋଉ ଡି ଏମ୍ ଇ, ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଇଗଲା ନାଇଁ? ଆଚ୍ଛା, ଏଇ ତ୍ରିଭୁଜର ବହିସ୍ଥ କୋଣ କୋଉଟା? ଏଇଟା। ଆମେ ଜାଣିଛେ କ'ଣ, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସମଷ୍ଟି ସଙ୍ଗେ ସମାନ। ତା ମାନେ ଏଇ କୋଣଟା କେମିତି ବାହାରିବ ନା ଏଇ 140ରୁ ଏ 90 ବିୟୋଗ କରିଦେବା ହେଲା। ତାହେଲେ ଏଠି ଇ କୋଣ ବାହାରିବ। କ'ଣ ନା ଇ କୋଣ ବାହାରିବ କେତେ? 140ରୁ ବିୟୋଗ ହବ କେତେ? 90 ଡିଗ୍ରୀ ବିୟୋଗ ହବ। ବିୟୋଗ ହେଇଗଲେ କେତେ ବାହାରିଯିବ? 50 ଡିଗ୍ରୀ ହେଇଗଲା। ତାହେଲେ ଇ ବାହାରିଗଲା ପିଲାମାନେ 50। ତାମାନେ ଦେଖ, ଏଇଟା ଆଉ ଏଇଟା ସମାନ୍ତର। ତାହେଲେ ଏଇ କୋଣ ଏଇ କୋଣ ଦିଟା କ'ଣ ହବ? ଏକାନ୍ତର କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ। ମାନେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦିଟାର ସମଷ୍ଟି କ'ଣ ହୁଏ? 180 ଡିଗ୍ରୀ ହୁଏ ନାଇଁ? ତା ମାନେ କ'ଣ ଏଠି ଏକ୍ସ ଆଉ ଏଇ ଯୋଉ ଇ କୋଣଟା କେତେ? 50। ଏଇଆ ମିଶିକି କେତେ ହେଇଗଲା ନା 180 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ କ'ଣ ହବ ନା 180 ବିୟୋଗ 50। ତାହେଲେ କେତେ ବାହାରିଯିବ ରେ? 50 ନା ବାହାରିଯିବ, କେତେ ବାହାରିଯିବ?
ନା 130 ଡିଗ୍ରୀ ବାହାରିବ। ଆନ୍ସର କେତେ ବାହାରିବ? 130 ଡିଗ୍ରୀ। ଅଛି ନା ଅପସନ୍? ଅପସନ୍ ଏ ହେଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର, ଛଅଟି ପେନସିଲର ମୂଲ୍ୟ। ଆଚ୍ଛା, ଏଇଠି ପିଲାମାନେ, ଏଠି ଛଅଟି ପେନସିଲର ମୂଲ୍ୟ ଲେଖି, ଯୋଉଟା କ୍ରୟ ମୂଲ୍ୟ ହବ। ଛଅଟି ପେନସିଲର କ୍ରୟ ମୂଲ୍ୟ ଆଠଟି ପେନସିଲର ବିକ୍ରି ମୂଲ୍ୟ ସହିତ ସମାନ। ଆଚ୍ଛା, ତାହେଲେ ଆକୁ ଆମେ କ'ଣ କରିଦେବା ପିଲାମାନେ? ତାହେଲେ ଏଇଭଳିଆ ପ୍ରଶ୍ନ ଦବ, ଆଗେ 6 ଆଉ 8କୁ ଗୁଣି ଦିଅ, ହେଲା। 6 ଇଣ୍ଟୁ 8, 6 ଟା କେତେ ହେଇଯିବ? 48 ହେଇଗଲା। ତା ମାନେ ଛଅଟି ପେନସିଲର କ୍ରୟ ମୂଲ୍ୟ 48 ଟଙ୍କା ଏବଂ ଆଠଟି ପେନସିଲର ବିକ୍ରୟ ମୂଲ୍ୟ ବି କେତେ ହବ? 48 ଟଙ୍କା ହିଁ ହବ। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଏଇଠି କ'ଣ କରିବା ଦେଖ ନା, ଛଅଟି ପେନସିଲର କ'ଣ ହବ କ୍ରୟ ମୂଲ୍ୟ? ଛଅଟି ପେନସିଲର କ୍ରୟ ମୂଲ୍ୟ ହେଉଛି କେତେ ବା କିଣା ମୂଲ୍ୟ ହେଉଛି କେତେ? 48, ନାଇଁ? ଆଚ୍ଛା, ତାହେଲେ ଏକଟି ପେନସିଲର କ୍ରୟ ମୂଲ୍ୟ କେତେ ହବ ରେ? ନା 48 ହରଣ କେତେ ହେଇଯିବ? 6 କରିଦେଲେ କେତେ ହେଇଯିବ? 8 ବାହାରିବ, ନାଇଁ? ଆଚ୍ଛା, ଠିକ ସେମିତି ଆଠଟି ପେନସିଲର ବିକ୍ରି ମୂଲ୍ୟ ହେଉଛି କେତେ ନା 48 ଟଙ୍କା, ନାଇଁ? ତାହେଲେ ଏକଟି ପେନସିଲର ବିକ୍ରି ମୂଲ୍ୟ କେତେ ହବ ନା 48 ହରଣ କେତେ ହେଇଯିବ? 8 ସମାନ କେତେ ବାହାରିବ? 6 ଆସିଯିବ, ନାଇଁ? ପିଲାମାନେ, ଏଇଠି ଲକ୍ଷ୍ୟ ରଖ। କ'ଣ ଲକ୍ଷ୍ୟ ରଖିବ? ଅଲଗା ପେନ୍ର ଦେଖାଉଛି, ଦେଖ ନା, ଗୋଟିଏ ପେନ୍ର କିଣା ମୂଲ୍ୟ ହେଉଛି 8 ଟଙ୍କା, ହେଲା, 8 ଟଙ୍କା ଏବଂ ଗୋଟିଏ ପେନସିଲର ବିକ୍ରି ମୂଲ୍ୟ ହେଉଛି 6 ଟଙ୍କା। ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି ପିଲାମାନେ? ସେ ଗୋଟିଏ ପେନସିଲକୁ 8 ଟଙ୍କାରେ କିଣିଲା, ବିକିଲା 6 ଟଙ୍କାରେ, ତାହେଲେ କ'ଣ ହେଇଛି? କ୍ଷତି ହେଇଛି ପିଲାମାନେ, ନାଇଁ? ତାହେଲେ ଏଠି ବାହାର କରିବ କ'ଣ? କ୍ଷତି, ନାଇଁ? କ୍ଷତି ସମାନ କ'ଣ ହବ ନା 8 ଟଙ୍କାରୁ 6 ଟଙ୍କା ବିୟୋଗ କରିଦେଲେ କ'ଣ ହବ? 2 ଟଙ୍କା ବାହାରିବ। ତାହେଲେ 2 ଟଙ୍କା କ'ଣ ହବ? କ୍ଷତି ବାହାରିଲା। ସେ ମାଗିଛି କ'ଣ ଏଠି? କ୍ଷତିର ପ୍ରତିଶତ, ମାନେ ଶତକଡ଼ା କ୍ଷତି ମାଗିଛି, ହେଲା। ତାହେଲେ ଆକୁ କାଟି ଦଉଛି ପିଲାମାନେ, ହେଲା। ତାହେଲେ ଏଠି କ'ଣ କରିବ? ଶତକଡ଼ା କ୍ଷତି, ହେଲା। ଶତକଡ଼ା କ'ଣ କ୍ଷତି, ଆର ସୂତ୍ର କ'ଣ ନା କ୍ଷତି ବିଭକ୍ତ କେତେ? କ୍ଷତି ବିଭକ୍ତ କିଣା ମୂଲ୍ୟ। କିଣା ମୂଲ୍ୟ କେତେ? 8 ଇଣ୍ଟୁ 100, ଏଇଟା ନାଇଁ? ତାହେଲେ କ୍ଷତିଟା କେତେରେ ନା କ୍ଷତିଟା ହଉଛି ଆମର 2 ଟଙ୍କା ମାରିଥିଲା, 2 ବିଭକ୍ତ 8 ଇଣ୍ଟୁ 100। ଆକୁ କାଟ, 2 କେ 2, 2 ଚ 8, 4 କେ 4, 25 ଚ 100। ତାହେଲେ ବାହାରିଲା କେତେ? 25। ଚାନେ 25% କ୍ଷତି ହେଇଛି, ନାଇଁ? ଦେଖିବା ଅପସନ୍ ଅଛି ନା ନାହିଁ। ଅପସନ୍ ସି ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 42 କ'ଣ କହିଛି ଦେଖ। ଯଦି x the power, sorry, ଯଦି 4 the power x minus 2 into 64 equal to 1 by 16, ତେବେ x ର ମୂଲ୍ୟ କେତେ? ଏହା ଦେଇଛି, ନାହିଁ? ତାହେଲେ ଆକୁ କେମିତି କରିବା ଦେଖ ନା, ଏଠି 4 ର ଘାତ ଦେଇଛି x minus 2 into ଏଇ ଯୋଉ 64 ଦେଇଛି ପିଲାମାନେ, 64କୁ ଯଦି ଆମେ କ'ଣ କରିବା, 4ରେ 3 ଥର ଗୁଣିଲେ 64 ହବ ନା? 4 ଘାତ 3 କରିଦେଲେ ଇକ୍ୱାଲ ଟୁ କ'ଣ ହବ? 1 ବାଇ ଏଠି କ'ଣ ଅଛି? 16 ଅଛି। 4କୁ 2 ଥର ଗୁଣିଲେ 16 ହବନି? ତାହେଲେ 4ର ବର୍ଗ, ତାହେଲେ 4ର ସ୍କୋୟାର। ଆଚ୍ଛା, ବର୍ତ୍ତମାନ ଦେଖିବା, 4କୁ 4 ରହିଲା, ଆଧାର ସମାନ ଅଛି, ତାହେଲେ ଗୁଣନ ଅଛି ମାନେ ଘାତ ଦିଟା କ'ଣ ହେଇଯାଏ? ମିଶିଯାଏ, ନାଇଁ? ତାହେଲେ x minus 2 plus 3 equal to, ଏଇଟା ଯେତେବେଳେ ଉପରକୁ ଉଠିଯିବ କ'ଣ ହବ ନା ଘାତରେ ମାଇନସ୍ ହେଇଯିବ, ମାଇନସ୍ 2 ହେଇଗଲା। ବାସ୍, ତାହେଲେ ଇଏ 4, ଇଏ 4 କାଟିଦିଅ। ତାହେଲେ ଏଠି କେତେ ହେଇଗଲା ନା ଏକ୍ସ, ଇଏ କ'ଣ ପ୍ଲସ୍ 1, ଏଥିରେ ବିୟୋଗ ହେଇଗଲେ ହେଇଯିବ, ଇକ୍ୱାଲ ଟୁ କେତେ ହେଇଗଲା ନା ମାଇନସ୍ 2। ତାହେଲେ ଇମ୍ପ୍ଲାଇ that X equal କ'ଣ ହବ ନା ଏପଟ ମାଇନସ୍ 2 ଅଛି, ଏ ପ୍ଲସ୍ 1ଟା ଏପଟକୁ ଆଇଲେ କ'ଣ ହବ? ମାଇନସ୍ 1 ହବ। ତାହେଲେ ଇକ୍ୱାଲ କ'ଣ ହବ ନା ମାଇନସ୍ 3। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା କେତେ? ମାଇନସ୍ 3। ଦେଖ, ଅପସନରେ ଅଛି, ଅପସନ୍ ବି।
ତାପରେ ଦେଖିବା ପ୍ରଶ୍ନ ନମ୍ବର 43 କ'ଣ କହିଛି ନା, 8 ଜଣ ବାଳକଙ୍କ ହାରାହାରି ଓଜନ 54 କିଲୋଗ୍ରାମ, ଓଜନ 47 କିଲୋଗ୍ରାମ ଏବଂ 56 କିଲୋଗ୍ରାମ ଆଉ 2 ଜଣ ବାଳକ ଏହି ଗୋଷ୍ଠୀରେ ଯୋଗ ଦିଅନ୍ତି। ଗଠନ ହୋଇଥିବା ନୂତନ ଗୋଷ୍ଠୀର ହାରାହାରି ଓଜନ କେତେ? ଆଚ୍ଛା ପିଲାମାନେ ଦେଖ, 8 ଜଣ ବାଳକଙ୍କର ହାରାହାରି ମୂଲ୍ୟ କ'ଣ? 8 ଜଣ ବାଳକଙ୍କର ହାରାହାରି ମୂଲ୍ୟ 54, ତାମାନେ 8 ଜଣ ବାଳକଙ୍କର ମୋଟ ଓଜନ କେତେ ହବ ନା 54 ଇଣ୍ଟୁ 8 ଗୁଣିଦବ ନାଇଁ? ତାହେଲେ 54 ଆଉ 8 ଗୁଣିଦେଲେ କେତେ ଆସିଯିବ ରେ ନା 432। ତାହେଲେ 8 ଜଣ ବାଳକଙ୍କର ମୋଟ ଓଜନ ହେଲା କେତେ? 432 କିଲୋଗ୍ରାମ ହେଲା। ତାପରେ ସେ କ'ଣ କହିଛି ଦେଖ ନା, ଏପଟେ କ'ଣ ହବ? ଆଉ 2 ଜଣ ବଢିଯିବେ ନାଇଁ? 2 ଜଣ ବଢିଲେ ମାନେ ଏପଟ 2 ଯୁକ୍ତ କରିଦେବା ନାଇଁ? ଆଉ ଏପଟ କ'ଣ 2 ଜଣଙ୍କର ଓଜନ କେତେ? ଜଣଙ୍କର 47 ହେଲା, ଆଉ ଜଣଙ୍କର କେତେ? 56। ମିଶେଇଦବା ଆଜ୍ଞା ନାଇଁ? ମିଶେଇଦେଲେ ଟୋଟାଲ କେତେ ହେଇଯିବ? ଏପଟେ କେତେ 10 ଜଣ ହେଇଗଲେ, କେତେ ନା 10 ଜଣ ହେଇଗଲେ, ଆଉ ଏପଟ ଯୋଗ କରିଦେଲେ ଆଜ୍ଞା ସବୁ କେତେ ହେଇଯିବ ରେ ନା 432 ଯୁକ୍ତ ଆସିବ କେତେ? 47 ଯୁକ୍ତ ଆସିବ 56, ଯୁକ୍ତ କରିଦେଲେ କେତେ ଆସିବ? 535। ଏତିକି ହେଲା। ତାହେଲେ 10 ଜଣଙ୍କର କ'ଣ ମୋଟ ବୟସ ହଉଛି, ମୋଟ ଓଜନ ହଉଛି 535। ତାହେଲେ ହାରାହାରି କେତେ ବାହାରିବ ନା ହାରାହାରି ଓଜନ ହେଲା କେତେ ଆସିବ ରେ? ସମାନ ନା ମୋଟ ବୟସ କେତେ? 535 ହରଣ କେତେ? 10 ଜଣ ଅଛନ୍ତି। ତାହେଲେ କରିଦେଲେ କେତେ ହେଇବ ନା 53.5 ଆସିଯିବ ନାଇଁ? କ'ଣ ଡାହାଣ ପଟୁ ଗୋଟେ ଶୂନ ବସିଯିବ ନାଇଁ? ଦେଖ ନା, ଅଛି ନା ଅପସନରେ 53.5 କେଜି, 53.5 କେଜି ଅଛି। ତାପରେ ଦେଖିବା ପ୍ରଶ୍ନ ନମ୍ବର 44 ହେଲା। କ'ଣ କହିଛି ଦେଖ ନା, ଏ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ। 3 ବର୍ଷ ପୂର୍ବେ ସେମାନଙ୍କର ବୟସର ରାଶି 8 ବର୍ଷ ଥିଲା। ଏ ର ବର୍ତ୍ତମାନ ବୟସ ହେଉଛି କେତେ ନାଇଁ? ତାହେଲେ କେମିତି ବାହାରିବ ଦେଖ ପିଲାମାନେ ନା, କ'ଣ ଦେଇଛି ଏଇଠି ପିଲାମାନେ ନା, ଏ 2 ବର୍ଷ ସୁଦ୍ଧା ବି ଠାରୁ ବୟସ୍କ, ତାମାନେ ଏଟା ବି ଠାରୁ 2 ବର୍ଷ ବଡ। ତାହେଲେ ସାନ ଏଠି କିଏ? ବି। ତାହେଲେ ଏଇ ବି ଟାକୁ ନେଇଯିବା ଆମେ କ'ଣ, ବି ର ବୟସଟାକୁ ନେଇଯିବା ଏକ୍ସ ବର୍ଷ ହେଲା। ତାହେଲେ ଏ ର ବୟସ କେତେ ହେଇଯିବ ନା ବି ଠାରୁ 2 ବର୍ଷ ବଡ, ତାହେଲେ ଏକ୍ସ ପ୍ଲସ୍ 2। ତାପରେ ସେ କ'ଣ କଥା, 3 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି। ଆଚ୍ଛା ଦେଖ, 3 ବର୍ଷ ପୂର୍ବେ ନାଇଁ, ତାହେଲେ ଏକ୍ସ ର ଯଦି ବର୍ତ୍ତମାନ ବୟସ ଆମେ ନେଇଛେ ଏକ୍ସ, ତାହେଲେ ଏ ର ବର୍ତ୍ତମାନ ବୟସ କେତେ? ଏକ୍ସ ପ୍ଲସ୍ 2 ନାଇଁ? ତାହେଲେ 3 ବର୍ଷ ପୂର୍ବେ ସେ କହିଛି ନାଇଁ, ତାହେଲେ 3 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ? 8 ଥିଲା। କ'ଣ 3 ବର୍ଷ ପୂର୍ବେ ହେଲା, ତାହେଲେ ବର୍ତ୍ତମାନ କେତେ ହବ ନା ବର୍ତ୍ତମାନ ହେଲା, ବର୍ତ୍ତମାନ ବୟସ କେତେ ହବ ନା 8। ଦି ଜଣଙ୍କର ବୟସ, ଦି ଜଣ କ'ଣ ଯେ ଏ ଆଉ ବି ଦୁଇ ଜଣ ଅଛନ୍ତି, ତାହେଲେ ଏ ର ବି 3 ବର୍ଷ ବଢିବ ଆଉ ବି ର ବି 3 ବର୍ଷ ବଢିବ, ତାହେଲେ କେତେ ଟୋଟାଲ 6 ବର୍ଷ ବଢିବ, ସମାନ କେତେ? 14 ହେଇଯିବ। ଟୋଟାଲ କେତେ? 14 ବର୍ଷ ହେଇଯିବ ହେଲା। ବାସ୍, ତାହେଲେ ସେ ମାଗିଥିଲା ଏ ର ବର୍ତ୍ତମାନ ବୟସ କେତେ ନାଇଁ? ତାହେଲେ ଦେଖ ନା, ଏକ୍ସ ର ବି ର ବର୍ତ୍ତମାନ ବୟସ ଏକ୍ସ, ତାପରେ ଏ ର ବର୍ତ୍ତମାନ ବୟସ ହଉଛି ଏକ୍ସ ପ୍ଲସ୍ 2, ସେମାନେ ଦୁଇ ଜଣଙ୍କର ମିଶିକି ବର୍ତ୍ତମାନ ବୟସ କେତେ ହେଇଗଲା? 14। ତାହେଲେ ଆକୁ ଯଦି କରିଦେବା, ତାହେଲେ ଦିଟା ମିଶିଗଲେ 2x ହେଇଗଲା, ଇଏ 2 ଟା ଆରପଟକୁ ଗଲେ କ'ଣ ହେଇଯିବ? ମାଇନାସ୍ ହେଇଯିବ 2 ନାଇଁ? କରିଦେଲେ କେତେ ହେଇଯିବ? 12 ନାଇଁ? ତାହେଲେ ଇମ୍ପ୍ଲାଇ that, ତାହେଲେ ଏକ୍ସ ଇକ୍ୱାଲ ଟୁ କ'ଣ ହବ ନା ଏପଟର 12 ଅଛି, ଦୁଇଟା ଏପଟକୁ ଗଲେ ହରଣ ହେଇଯିବ, ତାହେଲେ କେତେ ହେଇଯିବ? 6 ଆସିଯିବ ନାଇଁ? ଅଛି ଅପସନରେ ଦେଖ ନା ପିଲାମାନେ, ଅପସନରେ ଅଛି, କେତେ ନମ୍ବର ଅପସନ ଅଛି କମେଣ୍ଟ କରି ଜଣାଅ। ତାହେଲେ ଓହୋ ପିଲାମାନେ, ସେ ଏ ର ଏଟା ବାହାର କରିଛି, ଆମେ ବି ର ପାଇଲେ, ଏ ର ହେଲେ କେତେ ହବ ଆଉ 2 ମିଶିଯିବ ନାହିଁ? ଏର ମାନେ 6 ପ୍ଲସ୍ 2 ହେଇଯିବ ଏଠି, ସମାନ କେତେ ହେଇଯିବ? 8 ବର୍ଷ ନାହିଁ? ତାହେଲେ ଏର ବର୍ତ୍ତମାନ ବୟସ କେତେ ହବ? 8 ବର୍ଷ। ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର 45 କଣ କହିଛି ଦେଖ। ପ୍ରଶ୍ନଟା ଟିକେ ଲୁଚିଗଲା, ଆଉ ଟିକେ ତଳକୁ କରିଦେବା। ହଁ, ଦେଖ, ପ୍ରଶ୍ନ ଦେଇଛି କଣ? 0.5 ର ସ୍କୋୟାର ପ୍ଲସ୍ 0.3 ର square plus 2 into 0.5 into 0.3 all divided by 0.5 plus 0.3 ଏହା ଦେଇଛି। ଆକୁ ପିଲାମାନେ ପୁରା ସିମ୍ପଲ ଦେଖ, ଆମେ ଏଠି ଗୋଟେ ସୂତ୍ର ଏଠି ପଢିପାରିବ। କଣ ନା ଆମେ ଜାଣିଛେ କଣ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ 2ab ଥିଲେ କଣ ହବ ନା ଏ ପ୍ଲସ୍ ବି ର କଣ ହବ? ହୋଲ ସ୍କୋୟାର ହବ। ଏହା ତ ବାସ୍ ଏଠି ସେୟା ଅଛି। ଏଠି ଏଟା କିଏ? ଏଠି ଏଟା ହଉଛି 0.5, ବିଟା ହଉଛି 0.3 ନାଇଁ? ତାହେଲେ ଆକୁ ଯଦି ଆମେ ସେଇଭଳିଆ କରିବା, ତାହେଲେ କଣ ଆସିଯିବ ରେ ଏଠି? ନା ଆସିଯିବ, ଦେଖ, ଏଇ ଆକୁ ଯଦି ଦେଖିବା ହେଲା, କଣ ଆସିବ? 0.5 ପ୍ଲସ୍ 0 ପଏଣ୍ଟ କଣ 3 ର ହୋଲ ସ୍କୋୟାର ଆସିଯିବ, ବାଇ କେତେ? ଏଠି ତଳେ ଅଛି 0.5 ପ୍ଲସ୍ 0.3 ୟା। ତାହେଲେ ଏଠି ଏ 0.5 ୟାକୁ ଇଏକୁ କଟିଗଲା। ତାହେଲେ ଆଉ ଗୋଟେ କଣ ରହିବ? ଆଉ ଗୋଟେ ରହିବ 0.5 ପ୍ଲସ୍ 0.3। ତାହେଲେ ମିଶିଗଲେ କଣ ହବ? ଜିରୋ ପଏଣ୍ଟ କେତେ ହେଇଯିବ? 8 ନାଇଁ? କଣ ହେଇଯିବ ରେ? ଦେଖ, 0.8 କୋଉଠି ଅଛି? ଅପସନ ଡି ରେ ଅଛି ନାଇଁ? ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 46 କଣ କହିଛି? ଏକ ସଂଖ୍ୟାର 4/5 ସମାନ ସଂଖ୍ୟାର 3/4ରୁ 4 ଅଧିକ, ତାପରେ ସଂଖ୍ୟା ହେଉଛି କେତେ ନାଇଁ? ଆଚ୍ଛା, ମନେକର ଗୋଟେ ସଂଖ୍ୟା ନବା ଏକ୍ସ, ତାର କଣ କହିଛି? 4/5। ତା ମାନେ ଏଠି କଣ ହେଇଯିବ? ଗୁଣିଯିବ କେତେ? 4 ବିଭକ୍ତ 5। ଏଇଟା କାହା ସହିତ ସମାନ ହବ ନା କଣ ହବ ନା ସେଇ ସମାନ ହବ ଏଇଟା କାହା ସହିତ ନା ଏକ୍ସ ର 3/4 ସହିତ। ତାମାନେ ଏକ୍ସ ସହିତ 3/4 ମାନେ 3 ବିଭକ୍ତ 4 ଗୁଣିଯିବ ହେଲା। ଚତୁର୍ଥାଂଶରୁ କେତେ ଅଧିକ ନା 4 ଅଧିକ। ତାହେଲେ ଏଠି ଦେଖିଦେବା, କଣ କରିଦେବା ନା ଦେଖ, ଆକୁ ଗୁଣିଦେଲେ 4x by 5 ହେଇଗଲା, ସମାନ ଇଏ ହେଇଗଲା କେତେ? ସମାନ ଇଏ କେତେ ହେଇଗଲା? 3x by 4 ହେଇଗଲା ନାଇଁ? ପ୍ଲସ୍ 4 ଏହା ଦେଇଛି। ଆଚ୍ଛା, ଆମେ ଯଦି ଏକ୍ସ ପଦ ଗୋଟେ ପାଖକୁ ନେଇ ଆଇବା ହେଲା, ତାହେଲେ ଏଠି କଣ 4x by 5 minus 3x by 4 equal to 4 ଅଛି ନାଇଁ? ତାପରେ ଯଦି ଆମେ ଏଇଠି କରିବା କଣ ନା ଲସାଗୁ ନବା ଏଇଠି, ତାହେଲେ ଏଇ ଦ୍ୱାରା ଲସାଗୁ କେତେ ଆସିବ? 5 20 ଦିଟା ଗୁଣିଯିବ ନାହିଁ? ତାହେଲେ ଏଇଟା ହେଇକି ଏଠି ଗୁଣିଯିବ, ଗୁଣିଗଲେ କେତେ ହବ? 4 16, 16 ଏକ୍ସ ମାଇନାସ୍ 5ରେ ଏଠି ଗୁଣିଯିବ 3 ଏକ୍ସ ସହିତ, କେତେ ହେଇଯିବ? 15 ଏକ୍ସ ଇକ୍ୱାଲ ଟୁ କେତେ? ଏଠି 4କୁ 4 ରହିଲା। ତାହେଲେ 16 ଏକ୍ସ ରୁ 15 ଏକ୍ସ ବିୟୋଗ ହବ, ତାହେଲେ କେତେ ରହିବ? ଏକ୍ସ। ଏକ୍ସ ବାଇ କେତେ? 20 ଇକ୍ୱାଲ ଟୁ କେତେ? 4 ନାଇଁ? ଇକ୍ୱାଲ ଟୁ 4। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ ନା 4 ଗୁଣନ କେତେ? 20 ସମାନ କେତେ ହେଇଯିବ? 80। ତାହେଲେ ଏକ୍ସ ମୂଲ୍ୟ କେତେ ବାହାରିଗଲା? 80। ଦେଖ ନା, ଅଛି ନା ସଂଖ୍ୟାଟି କହିଥିଲା ନା, ସଂଖ୍ୟାଟା କେତେ ହବ? 80 ହବ ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 47 କଣ କହିଛି ନା ଚିତ୍ରରେ ଏକ୍ସ ର ମାପ ହେଉଛି, ଏକ୍ସ ର ମାପ, ତାହେଲେ ଏଇଟା ବାହାର କରିବା ନାଇଁ? ଦେଖ କେମିତି ବାହାର କରିବା। ଆଗେ ଆମେ ଯୋଡ଼ିଦେବା, କଣ ଯୋଡ଼ିଦେବା ନା ଏପଟ ଦେଖ କରୁଛି, କଣ କରିବା? ଏଇଟା ଏକ୍ସ ରୁ ଏମ୍ କୁ ଯୋଡ଼ିଦେବା, ଏକ୍ସ ରୁ ଏମ୍ କୁ ଯୋଡ଼ିଦେବା ହେଲା। ଆଚ୍ଛା ପିଲାମାନେ ଦେଖ, ଟୋଟାଲ ଏଇ କୋଣଟା ଆଉ ଏଇ କୋଣଟା ଆଉ ଏଇ କୋଣଟା ମିଶି କେତେ? 180 ଡିଗ୍ରୀ ନାଇଁ? ତାହେଲେ ଦେଖ, ତାହେଲେ ଏଇ କୋଣ ଆଉ ଏଇ କୋଣ କେମିତି ବାହାରିବ ହେଲା ନା ଏଇଟା ଏଇ କୋଣ ଆଉ ଏଇ କୋଣ ମିଶେଇକି ଯଦି ଆମେ କଣ କରିବା, 180ରୁ ବିୟୋଗ କରିଦବା, ତାହେଲେ ଆମର ବାହାରିଯିବ କଣ? ଏଇ କୋଣଟା ଆଉ ଏଇ କୋଣର ଯୋଗଫଳ ବାହାରିଯିବ ହେଲା। ତାହେଲେ ଆମେ କଣ କରିବା ଦେଖ ଏଠି ନା 180ରୁ ବିୟୋଗ କରିବା କେତେ? 55 ପ୍ଲସ୍ ଏଇଟା କେତେ ଅଛି ରେ? 30, 30 ଡିଗ୍ରୀ ପ୍ଲସ୍ କେତେ ନା 45 ଡିଗ୍ରୀ ହେଲା। ଆଚ୍ଛା, 180କୁ 180 ରହିଲା, ହେଲା, ମାଇନାସ୍ 55 ଆଉ ଏହାକୁ ମିଶେଇ ଦେଲେ କେତେ ହେଇଯିବ ରେ? 55 ଯୁକ୍ତ 30 ଯୁକ୍ତ କେତେ? 45। ମିଶେଇ ଦେଲେ କେତେ ହେଇଯିବ? 130। ତାହେଲେ ବିୟୋଗ କରିଦେଲେ କେତେ ହେଇଗଲା? 50। ତା ମାନେ ଏଇ କୋଣଟା ଜାଣିପାରୁଛ ନା? ଅଲଗା ରଙ୍ଗରେ ଦେଖୁଛି। ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେଲା? 50, ନାଇଁ? ଆଚ୍ଛା, ଏଇ ଦିଟା କୋଣ 50 ହେଲେ ତାହେଲେ ଏଇ କୋଣଟା କେତେ ହବ? ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ମିଶି କେତେ? 180, ନାଇଁ? ତାହେଲେ ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ମିଶିକି କେତେ? 180। ତାହେଲେ ସେଇ ଦିଟା କୋଣ କଣ ମାନେ ଏଇ କୋଣ, ଏଇ କୋଣ, କାଇଁ ନା, ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେଲା? 50 ହେଲା। ମାନେ ଏଇଟା କେତେ ହବ ନା ଏଇ ଏକ୍ସଟା କେତେ ହବ ନା ଏକ୍ସ ଇକ୍ୱାଲ କେତେ ହବ? 180ରୁ ବିୟୋଗ କରିଦେବୁ କେତେ? 50। 50 ବିୟୋଗ କରିଦେଲେ କେତେ ଆସିଯିବ? ସମାନ 130 ଡିଗ୍ରୀ ହେଲା। ତାହେଲେ ଏଇଟା କ'ଣ ହେଇଯିବ ରେ? 130 ଡିଗ୍ରୀ, ଅପସନ୍ ସି ହେଲା। ତାପରେ ଦେଖିବା 48 ହେଲା। 48 ନମ୍ବର କ'ଣ କହିଛି ଦେଖ ନା, 1 ବିଭକ୍ତ 3, ଆଉ ଗୋଟେ ଦେଲା 1 ବିଭକ୍ତ 2। 1 ବିଭକ୍ତ 3 ଗୋଟେ ଆଉ 1 ବିଭକ୍ତ 2 ଭିତରେ ତିନୋଟି ଉପଯୁକ୍ତ ସଂଖ୍ୟା କହିଛି, ନାଇଁ? ତାହେଲେ କ'ଣ ହବ ଦେଖ। ତାହେଲେ ଆଗେ ଏଇଥିରେ ଲସାଗୁ କେତେ ହବ? 6। 6 ନା, ତାହେଲେ ଆମେ କ'ଣ କରିବା ନା ଏଠି ଗୋଟେ 2 ଗୁଣି ଦେବା, ଉପରେ ବି ଗୋଟେ 2 ଗୁଣି ଦେଲେ ହେଲା। ଗୁଣି ଦେଲେ କେତେ ହେଇଯିବ? 2 ଇଏ 6। ଆକୁ ଯଦି ଏଠି ଯେତେ ଗୁଣିବା, 3 ଗୁଣିବା ହେଲା। ଏଠି 3, ଉପରେ ବି 3 ଗୁଣି ଦେଲେ 3 କେ 3, ଇଏ 3 ଦୁନେ 6। ହର ସମାନ ହେଇଗଲା। 3 ଆଉ 2 ଭିତରେ କୌଣସି ଆସିବ କି ସଂଖ୍ୟା? ନାହିଁ। ତେଣୁ ପୁଣି ଆଉ ଥରେ 2 2 ଗୁଣିଦେବା। ପୁଣି ଏଠି 2 ଗୁଣିଦେବା, ଏଠି ବି 2 ଗୁଣିଦେବା। ତାହେଲେ 2 ଦୁନେ 4, ଇଏ 6 ଦୁନେ 12। ପୁଣି ଉପରେ 2 ଗୁଣିଦେବା, ତଳେ ବି 2 ଗୁଣିଦେବା। ତାହେଲେ ଇଏ 3 ଦୁନେ 6, ଇଏ 6 ଦୁନେ 12 ହେଇଗଲା। 4 ଆଉ 6 ଭିତରେ କେତେଟା ସଂଖ୍ୟା ହଉଛି? 5 ଗୋଟିଏ ଆସୁଛି। ଆମକୁ କହିଥିଲା କେତେ? ତିନି, କେତେ ଲେଖା? ତିନିଟି ଲେଖାଇ ଦେଇଛି, ନାଇଁ? ତେଣୁ ପୁଣି ଏଇ 2ରେ ଆଉ ଗୋଟେ 2 ଗୁଣିବ, ଏଠି 2 ଗୁଣିବ। ତାହେଲେ ଇଏ ହେଇଗଲା 8, ଇଏ ହେଇଗଲା 12, ସରି, 12 ଦୁନେ 24। କେତେ ହେଇଯିବ ରେ? 24 ହେଇଯିବ। ତାପରେ ଏଠି ବି କ'ଣ ହେଇଯିବ? 2 ଗୁଣିଦେବ, ଏଠି ବି 2 ଗୁଣିଦେବ। ତାହେଲେ କ'ଣ ହବ ନା ଇଏ 6 ଦୁନେ 12 ହେଇଗଲା, ଇଏ 12 ଦୁନେ 24 ହେଇଗଲା, ନାଇଁ? ଆଚ୍ଛା, ତାହେଲେ 8, ଦେଖ ଏଠି ପିଲାମାନେ, 8 ବାଇ କେତେ ହେଇଗଲା? 24 ହେଇଗଲା। 8 ବାଇ 24, ଆଉ ଗୋଟେ ଆଇଲା କେତେ? 12 ବାଇ 24। ତାହେଲେ ଏଇ ଭିତରେ ତିନୋଟି ଅଛି ନା ନାହିଁ? ଗୋଟେ 9 ବାଇ କେତେ ହେଇଯିବ? 24 ହେଇଯିବ। ଆଉ ଗୋଟେ କେତେ ଆସିବ? 10 ବାଇ କେତେ ହେଇଯିବ? 24 ହେଇଯିବ। ଆଉ ଗୋଟେ କିଏ ଆସିବ? 11 ବିଭକ୍ତ 24 ହେଇଗଲା ନା ନାହିଁ? ଆଚ୍ଛା, ଯଦି ଏମାନଙ୍କୁ କାଟି ଦେଖ, ଏଇ 9 ବିଭକ୍ତ 24 ଅଛି କି ନାହିଁ? ଯାହା ଆମେ ପାଇଲେ ଏଠି ସେ ଅପସନରେ ତାହା ନାହିଁ। ତାହେଲେ କାଟିଦିଅ। ଦେଖ ଏଠି 9 3 3 9, 3 ଅଷ୍ଟା 24। ତାହେଲେ 3 ବିଭକ୍ତ କେତେ ଗଲା? 8 ବାହାରିଲା, ହେଲା। ଦେଖ, ଏଇ 3 ବିଭକ୍ତ 8 ବାହାରିଲା ନାହିଁ? ଦେଖ ନା, ଏଇ ଅପସନରେ କୋଉଠି 3 ବିଭକ୍ତ 8 ଅଛି? ଦେଖ ନା, ଅପସନ ସି ରେ ଅଛି। ସରିଲା ଆନ୍ସର, ନାଇଁ? ତାପରେ ଦେଖିବା ପ୍ରଶ୍ନ ନମ୍ବର 49। କ'ଣ କହିଛି ନା ଏକ ବର୍ଗର, କ'ଣ କହିଛି ନା ଏକ ବର୍ଗର, ଏକ ବର୍ଗ କ୍ଷେତ୍ରର ଅନୁପାତ ଓ ଏହାର କର୍ଣ୍ଣରେ ଅଙ୍କିତ ଏକ ବର୍ଗକ୍ଷେତ୍ର ଅଞ୍ଚଳ। ଆଚ୍ଛା, ସିଏ କହିଛି ଦେଖ, ଗୋଟେ ବର୍ଗକ୍ଷେତ୍ର ଏବଂ ତା କର୍ଣ୍ଣରେ ଆଉ ସେ ବର୍ଗକ୍ଷେତ୍ରର କର୍ଣ୍ଣରେ ଆଉ ଗୋଟେ ବର୍ଗଚିତ୍ର ଅବସ୍ଥିତ, ସେଇ ଦିଟା ବର୍ଗକ୍ଷେତ୍ରର ଅନୁପାତ ଆମକୁ ବାହାର କରତେ କହିଛି। ଆଚ୍ଛା, ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁ ହଉଛି ଏ, ତାର କ୍ଷେତ୍ରଫଳ କେତେ ହେଇଯିବ ରେ? ନା ଏ ର ସ୍କୋୟାର ହେଇଯିବ, ନାଇଁ? ଆଚ୍ଛା, କାହିଁକିନା ବାହୁ ଗୁଣନ ବାହୁ, ନାଇଁ? ତାପରେ ଯଦି ତାହେଲେ ବାହୁ ପାଇଗଲେ କେତେ? ଏ ପାଇଗଲେ ବାହୁ, ତାର କର୍ଣ୍ଣ କେତେ ହବ ନା କର୍ଣ୍ଣ କେତେ ହବ ନା √2 ଇଣ୍ଟୁ ବାହୁ। ତାହେଲେ କ'ଣ ହେଇଯିବ? ଏ √2। ଏଇଟା ହେଇଗଲା କ'ଣ? କର୍ଣ୍ଣ। ତାହେଲେ ଏଇ କର୍ଣ୍ଣକୁ ବାହୁ ନେଇକି ତାର କ୍ଷେତ୍ରଫଳ ବାହାର କଲେ କ'ଣ ହବ ନା ଏ √2 ର କ'ଣ ହବ? ସ୍କୋୟାର ହବ, ନାଇଁ? ତାହେଲେ ଏଇ ଆର କ୍ଷେତ୍ରଫଳ ଆଉ ଆର କ୍ଷେତ୍ରଫଳର ଅନୁପାତ ବାହାର କରିବା। ତାହେଲେ କ'ଣ ହବ? ଏଠି ଏ ସ୍କୋୟାର is two ଏଠି ଏ √2 ର ସ୍କୋୟାର ଆସିଗଲା। ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, Is to ରହିଲା। ଏ ର ବର୍ଗ କେତେ ହେଲା? ଏ ସ୍କୋୟାର ହେଲା। ଇଣ୍ଟୁ ଏଠି କେତେ ଅଛି? ରୁଟ୍ ଟୁ ର ବର୍ଗ କେତେ? ସେଇ ଟୁ ହବ। ତାହେଲେ ଏଠି ଏ ଏ କଟିଗଲା। ତାହେଲେ ଏଠି ଏ କଟିଗଲା ମାନେ ଏଠି ୱାନ୍ ରହିଲା। ତାହେଲେ କେତେ ହେଇଗଲା? 1:2। ଦେଖ ନା, ଅଛି ନା? ଅପସନ ଡି ହେଇଗଲା। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 50। କଣ କହିଛି ଦେଖ ନା, ଏକ ଆୟତ କ୍ଷେତ୍ରର ପରିଧି ଦେଇଛି 16 x cube minus 6 x square plus 12 x plus 4, ଏହା ଦେଇଛି। ତାପରେ ଗୋଟିଏ ପାର୍ଶ୍ୱ ଦେଇଛି 8 x square plus 3 x। ତେବେ ଅନ୍ୟ ପାର୍ଶ୍ୱଟି କେତେ? ନାଇଁ। ଆଚ୍ଛା, ତାହେଲେ ଆକୁ କେମିତି କରିବା ପିଲାମାନେ ଦେଖ। ପିଲାମାନେ, ପରିଧି ମାନେ କଣ? ପରିସୀମା ହେଲା। ପରିସୀମା ଦେଇଛି। ପରିସୀମାର ସୂତ୍ର କଣ? ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ନାଇଁ? ତାହେଲେ ଦୁଇ ଗୁଣନ ଦୈର୍ଘ୍ୟଟାକୁ ଏଲ୍, ପ୍ରସ୍ଥଟାକୁ ବି ନିଆଯାଏ ନାହିଁ? ଇକ୍ୱାଲ ଟୁ କେତେ ନା 16 x cube minus 6 x square plus 12 x, ଏହା ଅଛି। ତାପରେ ତାହେଲେ ଏଲ୍ ଏଠି କ'ଣ କରିବା ପିଲାମାନେ ଦେଖ। ଏଲ୍ ପ୍ଲସ୍ ଏଇ ବି ଜାଗାରେ ହେଲା, ମନେକର ଏଇ ଯୋଉ ଗୋଟିଏ ପାର୍ଶ୍ୱ ଦେଇନି ନା, ମନେକର ସେଟା ନେଇଯିବା ବି ହେଲା। ଧର ବି ନେଇଯିବା, ତାହେଲେ ସେଇ ବି ଜାଗାରେ ଲେଖିଦବା କେତେ ନା 8 x square plus 3 x ଲେଖିଦେଲେ, ନାଇଁ? ଇକ୍ୱାଲ ଟୁ ଏପଟରେ କ'ଣ ଅଛି ଦେଖ। ଏଇ ଯୋଉ ସମୀକରଣ ଯଦି ଆମେ କମନ ନେଇଯିବା, ଟୁ ଟୁ କମନ ନେଇଗଲେ କେତେ ଆସିଯିବ ନା 8 ଏକ୍ସ କ୍ୟୁବ୍, ନାଇଁ? ଦୁଇ ଅଷ୍ଟା 16, ମାଇନସ୍ 3 ଏକ୍ସ ସ୍କୋୟାର ଆସିଯିବ। ତାପରେ ପ୍ଲସ୍ କେତେ ଆସିଯିବ? ଦୁଇ କଣ ମାନେ ସିକ୍ସ ଏକ୍ସ। କେତେ ଆସିଯିବ? ସିକ୍ସ ଏକ୍ସ, ନାଇଁ? ବାସ୍, ବାଇ କେତେ ହବ? ଏଇ ଦୁଇଟା ଗୁଣିକ ଅଛି, ପୁରା ହରଣ ହେଇଯିବ। ତାହେଲେ ଇଏ ଟୁ ଇଏ ଟୁ କଟିଗଲା, ବୁଝିଗଲା? ତାପରେ ଇମ୍ପ୍ଲାଇ that ଦେଖ, ଏଲ୍ କୁ ଏଲ୍ ରହିଲା, ଇକ୍ୱାଲ ଟୁ ହେଲା, ଇକ୍ୱାଲ ଟୁ ଦେଲେ ତାପରେ ଏଇ ଯୋଉ ଦିଟା କଣ ହେଇକି ଅଛି? ଯୁକ୍ତ ହେଇକି ଅଛି। ଆର ଗଲେ କଣ ବିୟୋଗ ହେଇଯିବ, ନାଇଁ? ତାହେଲେ ଆରପଟଟା କେତେ ଅଛି ନା 8 ଏକ୍ସ କ୍ୟୁବ୍, ତାପରେ minus 3 x square plus 6 x ଅଛି। ତାହେଲେ ଏଇ 8 ଏକ୍ସ ସ୍କୋୟାରଟା ଏପଟକୁ ଆଇଲେ କ'ଣ ହବ? ମାଇନସ୍ ହବ, ମାଇନସ୍ 8 ଏକ୍ସ ସ୍କୋୟାର ହେଲା। ଆଚ୍ଛା, ତାପରେ ପ୍ଲସ୍ ଥ୍ରୀ ଏକ୍ସଟା କ'ଣ ଅଛି? ଯୁକ୍ତ ହେଇକି ଅଛି। ଏପଟକୁ ଆଇଲେ ମାଇନସ୍ ହବ, ମାଇନସ୍ 3 ଏକ୍ସ ହେଇଗଲା। ବାସ୍, ତାପରେ ବର୍ତ୍ତମାନ ଦେଖିବା। ଦେଖ, 8 ଏକ୍ସ କ୍ୟୁବ୍ କୁ 8 ଏକ୍ସ କ୍ୟୁବ୍ ରହିବ, କାହିଁକିନା ସିଏ କ'ଣ ତାର ଆଉ କ୍ୟୁବ୍ ପଦ ନାହିଁ। ତାପରେ ଦେଖ, ଇଏ ମାଇନସ୍ 3 ଏକ୍ସ ସ୍କୋୟାର, ଏଠି ମାଇନସ୍ 8 ଏକ୍ସ ସ୍କୋୟାର, ଏଇ ଦିଟା କ'ଣ ହେଇବ? ମିଶିଯିବ, ନାଇଁ? ତାହେଲେ କ'ଣ ହେଇଯିବ ନା ଏଇ ଦିଟା ଯଦି ମିଶିଯିବ, ତାହେଲେ ଆସିଯିବ ଏଠି କେତେ? ମାଇନସ୍, ବଡ଼ ସଂଖ୍ୟା ମାଇନସ୍ ରହିଲା, 8 3 କେତେ? 11 ଏକ୍ସ ସ୍କୋୟାର ହେଇଗଲା, ହେଲା। ତାପରେ plus 6 x minus 3 x କ'ଣ ହେଇଗଲା? ଯୁକ୍ତ ଏଠି କରିଦେଲେ ଆସିଯିବ ପ୍ଲସ୍ 3 ଏକ୍ସ ଆସିଯିବ। ତାହେଲେ ଅନ୍ୟ ପାର୍ଶ୍ୱଟି ଏଇଟା ହବ 8 x cube minus 11 x square plus 3 x। ଦେଖ ନା, ଅଛି ନା ଅପସନରେ? ହେଁ, ଆଚ୍ଛା, ଲିଭେଇ ଦଉଛି। ଦେଖ, ଅଛି ଅପସନରେ? ଅପସନ କୋଉଟାରେ ଥିଲା ଦେଖ ନା, କୋଉ ଅପସନରେ ଥିଲା ରେ ପିଲାମାନେ? ଅପସନଟା କୋଉଟା ଥିଲା ଦେଖିଆ। କୋଉଟା? ଏଇଟା ନାଇଁ? ଏଇଟା ଥିଲା ନାଇଁ? କାହିଁକିନା ଏଇଠି x cube minus 11 x square plus 3 x ଏତିକି ବାହାରିଥିଲା ନାଇଁ? ତାହେଲେ ଏଇଟା ହବ। ଆଉ ତ ଏମାନେ ତ ମ୍ୟାଚ୍ ଖାଉନି, ନାଇଁ ହବ। ବାସ୍, ତାପରେ ଦେଖିବା ପ୍ରଶ୍ନ ନମ୍ବର 51। କଣ କହିଛି? ଜଣେ ଦୋକାନ ରକ୍ଷକ ତାଙ୍କ ସାମଗ୍ରୀକୁ ମୂଲ୍ୟଠାରୁ 40% ଅଧିକ ଚିହ୍ନିତ କରିଛନ୍ତି। ଏହା ଉପରେ 25% ରିହାତି ଅନୁମତି ଦିଅନ୍ତି। ଲାଭ ପ୍ରତିଶତ ହେଉଛି କେତେ? ଆଚ୍ଛା, ମନେକର ପିଲାମାନେ, ଆମେ କଣ ନବା? ଗୋଟେ ସାମଗ୍ରୀର କ୍ରୟ ମୂଲ୍ୟଟାକୁ ହେଲା। କ୍ରୟ ମୂଲ୍ୟକୁ ନବା କେତେ ନା, କ୍ରୟ ମୂଲ୍ୟଟାକୁ ନବା ଆମେ କେତେ? 100 ନବା। କେତେ ନବା? 100 ଟଙ୍କା ହେଲା। ତାହେଲେ 100 ଟଙ୍କା ଉପରେ ସେ 40% କଣ ଚିହ୍ନିତ କରୁଥିଲେ। ତାହେଲେ ଏଇ 100ର 40 କଣ? ତାହେଲେ ଦେଖ, 40% ମାନେ କଣ? 100ରେ 40 ଟଙ୍କା ହେଲା। ତାହେଲେ 100ରେ 40 ଟଙ୍କା କଣ ହବ ଏଠି? ସେ କଣ କଲେ ଏଠି? ସୂଚିତ କଲେ। ତାହେଲେ ତାର ସୂଚିତ ମୂଲ୍ୟଟା ଏଠି ନାହିଁ। ସୂଚିତ ମୂଲ୍ୟ କେତେ କଲେ ନା 100ରେ 40 ଟଙ୍କା। ତାହେଲେ କେତେ ହେଇଗଲା ନା 140 ଟଙ୍କା ହେଇଗଲା ନାଇଁ? ସୂଚିତ ମୂଲ୍ୟ 140 ଟଙ୍କା ହେଇଗଲା। ତାପରେ ଏଇ 140 ଟଙ୍କା ଯୋଉ ସୂଚିତ କରିଦେଲେ, ସେତିକିରେ 25% ସେ କଣ କରୁଥିଲା? ରିହାତି ଦଉଥିଲା ନାଇଁ? 25% ରିହାତି ଦେଲେ, ତାହେଲେ ଏଠି କଣ ଆସିଯିବ ନା 25% ରିହାତି। ରିହାତି କଣ ହେଇଯିବ ନା 140ର 25%, 140 ଇଣ୍ଟୁ 25% ମାନେ 25 ବିଭକ୍ତ 100 ନାଇଁ? ଆକୁ ଯଦି କରିଦେବା କଣ ହବ ରେ ନା 25 କେ 25, 25 ଚ 100 ନାଇଁ? ତାପରେ ଏଠି କାଟିଦେଲେ ଆକୁ ଆସିଯିବ କି 4 କେ 4, ଆକୁ କାଟିଦେଲେ 4 ତିରି 12, 4 ପଞ୍ଚା 20। ତାହେଲେ କେତେ ଆସିଗଲା ନା 35 ଆସିଗଲା। କେତେ ଆସିଗଲା ନା 35 ହେଲା। ତାହେଲେ ରିହାତିଟା କେତେ ଟଙ୍କା ଆସିଗଲା? 35 ଟଙ୍କା ରିହାତି ଆସିଗଲା। ତା ମାନେ ଆମର କଣ ମାଗିଥିଲା? ଲାଭ ନା ଲାଭ ମାଗିଥିଲା ନାଇଁ? ତାହେଲେ ଲାଭ କେମିତି ବାହାରିବ ନା ଆମର ଯୋଉ କଣ ଆମର ବିକ୍ରି ମୂଲ୍ୟଟା କେତେ କରିଥିଲେ? 140 ନାଇଁ? 140 ବା ସୂଚିତ ମୂଲ୍ୟ, ସରି, ସୂଚିତ ମୂଲ୍ୟଟା ହେଲା। ସୂଚିତ ମୂଲ୍ୟ କେତେ? 140। ସେଥିରୁ 35 ଟଙ୍କା ଛାଡ଼ କରିଦିଆ ହଉଥିଲା ହେଲା। ତାହେଲେ ଆଉ କେତେ ଟଙ୍କା ରହିଥିଲା ନା 105 ଟଙ୍କା। ତାହେଲେ ଏଇ 105 ଟଙ୍କାଟା ଲାଭ ହଉଥିଲା। ବୁଝିହେଲା? କ୍ଲିଅର ହବ? ନେକ୍ସଟ ଯିବା। ଆଚ୍ଛା, ଭୁଲ କରିଦେଲେ ଟିକେ। ନା ଛୁଆ, 35 ଟଙ୍କା ରିହାତି ଦଉଥିଲେ ନାଇଁ? ଆଚ୍ଛା, ତାହେଲେ ତ ଭୁଲ କରିଦେଲେ ଆମେ। ତାହା ମାନେ ଏଠି କେତେ ବାହାରିଲା? 105। ତାହେଲେ ଏଟା ଛୁଆ ଲାଭ, 105 ଲାଭ ନୁହେଁ ରେ, ଏ 105ରେ ବିକ୍ରି ମୂଲ୍ୟ। ଆଚ୍ଛା, ଆମେ ଭୁଲ କରିଦେଲେ। ଏଇଠି 105ରେ କଣ ବାହାରୁଥିଲା? ବିକ୍ରି ମୂଲ୍ୟ। ଆଚ୍ଛା, ଏଇଟା ଆମେ ଲାଭ ଭୁଲ କରିଦେନି। ଏଟା 35 ଟଙ୍କାଟା ବାହାରିଲା ରିହାତି। ତାମାନେ ଆମର ସୂଚିତ ମୂଲ୍ୟରୁ ରିହାତି ବିୟୋଗ କଲେ କଣ ବିକ୍ରି ମୂଲ୍ୟ ବାହାରେ। ତାହେଲେ ଏଟା ହଉଛି ବିକ୍ରି ମୂଲ୍ୟ ହେଲା। ବିକ୍ରି ମୂଲ୍ୟଟା କେତେ ହବ? ସୂଚିତ ମୂଲ୍ୟ ବିୟୋଗ ରିହାତି, ତାହେଲେ କେତେ ହେଇଯିବ ଏଟା ନା 105। ଏଟା ହଉଛି ବିକ୍ରି ମୂଲ୍ୟ ହେଲା। ଆଚ୍ଛା, ତାପରେ ଆମେ କଣ କରିବା? ଲାଭ ବାହାର କରିବା ନାହିଁ? ଲାଭ କେମିତି ବାହାରିବ ନା ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ବିୟୋଗ କରିଦେବା ନାହିଁ? ତାହେଲେ ଏଇଠି ବାହାରିବ ଲାଭ। କଣ ନା ଲାଭ ସମାନ ବିକ୍ରି ମୂଲ୍ୟ କେତେ ନା ସରି, କ୍ରୟ ମୂଲ୍ୟ କେତେ? 100। କିଣା ମୂଲ୍ୟରୁ ବିକ୍ରି ମୂଲ୍ୟ ବିୟୋଗ କରିବା। ବିକ୍ରି ମୂଲ୍ୟଟା ହଉଛି କେତେ? ସରି, ଉଲ୍ଟା କରିଦେଲେ। ବିକ୍ରି ମୂଲ୍ୟ କେତେ? 105। ବିକ୍ରି ମୂଲ୍ୟରୁ ବିୟୋଗ ହବ କେତେ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟଟା କେତେ? 100। ତାହେଲେ କେତେ ବାହାରିଲା? 5 ଟଙ୍କା। ତାହେଲେ ଏଇ 5 ଟଙ୍କା ହଉଛି ଲାଭ ହେଲା। ଅପସନରେ ଅଛି ଅପସନ ବି। ତାପରେ ପିଲାମାନେ ଦେଖିବା 52 ନମ୍ବର ପ୍ରଶ୍ନ କଣ କହିଛି ନା ଏକ ମୂର୍ତ୍ତି ଯାହାର ଚେହେରା 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ, ଏକ ପ୍ରାଇମ ନମ୍ବର ପାଇବାର ସମ୍ଭାବନା କେତେ? ଆଚ୍ଛା ପିଲାମାନେ, ହେଲା, ଅବଶ୍ୟ ଏଟା ପିଲାମାନେ ତୁମର ଏଟା ପ୍ରଶ୍ନଟା ଟିକେ ଏପଟ ସେପଟ ଦେଇଛି ହେଲା, ତ ଆମେ ସେଇ ଅନୁସାରେ କରିଦେବା। ଦେଖ, 1ରୁ 6 ଭିତରେ ପ୍ରାଇମ ନମ୍ବର କେଉଁମାନେ ହେବେ ନା ପ୍ରାଇମ ନମ୍ବର ହେବେ ଗୋଟେ ଆସିବ 2। ପ୍ରାଇମ ନମ୍ବର ମାନେ ମୌଳିକ ସଂଖ୍ୟା 2, ଆଉ ଗୋଟେ 3, ଆଉ ଗୋଟେ 5 ନାଇଁ? ଟୋଟାଲ କେତେ ହଉଛି? ଆଚ୍ଛା, ଯେତେବେଳେ ସମ୍ଭାବ୍ୟ ବାହାରିବ ହେଲା, କଣ ହବ ନା ଯେତେଟା ପ୍ରାଇମ ନମ୍ବର, କେତେଟା ପ୍ରାଇମ ନମ୍ବର? ତିନୋଟି। 3 ବିଭକ୍ତ ଟୋଟାଲ କେତେଟା ସଂଖ୍ୟା ଥିଲା ନା 6ଟି। ଆକୁ କାଟିଦେଲେ କେତେ ହେଇବ? 3 କେ 3, 3 ଦୁଣେ 6। ତାହେଲେ 1 ବିଭକ୍ତ ଆଇଲା 2। ଏଇଟା ହବ ତାର ସମ୍ଭାବନା ହେଲା। ତାହେଲେ ଏଠି ଉତ୍ତର କଣ ହବ ରେ? 1 ବିଭକ୍ତ 2, ତାହେଲେ 1 ନମ୍ବର, ସରି, ଅପସନ ଏ। ତାପରେ ପିଲାମାନେ ଦେଖ, ପ୍ରଶ୍ନ ନମ୍ବର 53 କଣ କହିଛି ନା ଚିତ୍ରରେ KLM ହେଉଛି ଏକ ଡାହାଣ କୋଣି ତ୍ରିଭୁଜ ହେଲା। ଆଚ୍ଛା, KLM ହେଲା, KLM ଏଟା ଗୋଟେ କହୁଛି ଡାହାଣ କୋଣି। ଡାହାଣ କୋଣି ଦେଲା କଣ? ଆଚ୍ଛା, ଏଇଟା ଏଇପଟା। ଆଚ୍ଛା ଛାଡ଼, ସେଇଟା ବୁଝୁନି, ଛାଡ଼। କେ କଣ ଦେଇଦେଲା 90 ଡିଗ୍ରୀ, ତାହେଲେ ଏଇ କୋଣଟା 90 ଡିଗ୍ରୀ। ତାପରେ ଦେଲା KN KN ମାନେ ଏଇଟା KN ଲମ୍ବ ହଉଛି LM ପ୍ରତି, ଠିକ ଅଛି। ତାପରେ KL ଟା ଦେଇଛି 5 ସେଣ୍ଟିମିଟର ଦେଇଛି ଏଇଟା। ତାପରେ KM ଟା ଦେଇଛି 12। ତାପରେ LM ଟା ଦେଇଛି 13, ଏଇଟା ଦେଇଛି 13 ନାଇଁ ଏଇଟା। ଆଚ୍ଛା, ତାପରେ ଆମକୁ କହିଛି KN ର ଦୈର୍ଘ୍ୟ ବାହାର କର। ଆଚ୍ଛା, କେମିତି ବାହାର କରିବା ପିଲାମାନେ ଦେଖ ନା, ଆମେ ନେଇଯାଅ, ମନେ କର ଏଇ ଯୋଉ LN ଟାକୁ ଧରିନେବା X, LN ଟାକୁ ଯଦି X ଧରିନେବା, ତାହେଲେ NM ଟା କେତେ ହେଇଯିବ ନା 13 ମାଇନସ୍ X ହେଇଯିବ, ହେଇଯିବ ନାହିଁ? ବାସ୍। ତାପରେ ବର୍ତ୍ତମାନ ଦେଖ, ଏଇଟା ଗୋଟେ କ'ଣ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ଏଟା କର୍ଣ୍ଣ ଆଉ ଏକ୍ସଟା ଭୂମି ଆଉ KN ଟା ଲମ୍ବ। ତାହେଲେ ଏଠି KN square କ'ଣ ହବ ନା KN ର ସ୍କୋୟାର ଇକ୍ୱାଲ ଟୁ କ'ଣ ହବ ନା କର୍ଣ୍ଣର ବର୍ଗ। କର୍ଣ୍ଣଟା କେତେ? 5, 5ର ବର୍ଗ ନାଇଁ, ବିୟୋଗ କ'ଣ ହବ? ଭୂମିର ବର୍ଗ। ଭୂମିଟା କେତେ? ଏକ୍ସ। ତାହେଲେ ଏକ୍ସ ସ୍କୋୟାର ବର୍ଗ ତାହେଲେ ସମାନ କେତେ ବାହାରିବ? 25 ମାଇନସ୍ ଏକ୍ସ ସ୍କୋୟାର। ଏହା ବାହାରିଗଲା। ଠିକ ସେମିତି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ହଉଛି କର୍ଣ୍ଣ, ଏଇଟା ଭୂମି, ଏଇଟା ହଉଛି ଲମ୍ବ। ତାହେଲେ ଏଠି ଲମ୍ବ ବାହାର କରିବା। ପୁଣି ସେମିତି କ'ଣ KN square ବାହାର କରିବା। ଏଠି କର୍ଣ୍ଣଟା କିଏ? କର୍ଣ୍ଣଟା ହଉଛି 12। ତାହେଲେ 12ର ବର୍ଗ ହେଲା, 12ର ବର୍ଗ ମାଇନାସ୍ ଭୂମି କିଏ ଏଠି? 13 ମାଇନାସ୍ ଏକ୍ସ। ତାହେଲେ ଏଠି 13 ମାଇନାସ୍ ଏକ୍ସ ର ବର୍ଗ ବାହାର କରିବା ନାହିଁ? ଆଚ୍ଛା, ତାପରେ ବର୍ତ୍ତମାନ ଦେଖ କ'ଣ ଏଠି ତଳକୁ କରିଦଉଛି। 12 ବର୍ଗ 144 ହେଲା। ଦେଖ, 13 ବର୍ଗ କେତେ ଆସିବ? 169 ନାଇଁ? 13 ବର୍ଗ 169 ତ ପିଲାମାନେ। ତାପରେ କ'ଣ ଅଛି? ଇଏ ମାଇନାସ୍ ଇଏ ପ୍ଲସ୍, ମାଇନାସ୍ ହେଇଗଲା। ତାପରେ ଆସିଯିବ କ'ଣ? ପ୍ଲସ୍ ଆସିବା କଥା, କିନ୍ତୁ ଏଠି ମାଇନାସ୍ ଅଛି ମାନେ ମାଇନାସ୍ ହବ, ମାଇନାସ୍ ଏକ୍ସ ର ସ୍କୋୟାର, ଏକ୍ସ ସ୍କୋୟାର ହବ, ହେଲା। ତାପରେ କ'ଣ ଆସିବ ନା ପ୍ଲସ୍ କ'ଣ ହବ? ମାଇନାସ୍ ହବା କଥା, ମାଇନାସ୍ 2ab, ମାଇନାସ୍ ଏଠି ମାଇନାସ୍ ପ୍ଲସ୍ ହେଇଯିବ। ପ୍ଲସ୍ କ'ଣ ଇଏ କ'ଣ ହବ? 23, 13 ଦୁନେ 26 ଏକ୍ସ, କେତେ ହବ? 26 ଏକ୍ସ ହେଇଗଲା, ହେଲା। ତାର ସମାନ 144ରୁ କେତେ? 169 ଯଦି ବିୟୋଗ ହବ, ବଡ଼ ସଂଖ୍ୟାର ଚିହ୍ନ ମାଇନାସ୍, ମାଇନାସ୍ ରହିଲା, ବିୟୋଗ ହେଲେ କେତେ ହେଇଯିବ ରେ? ବାହାରି ଯିବ। ବିୟୋଗ ହେଲେ କେତେ ବାହାରିବ? ଏଟା କେତେ ଆସୁଛି? 25 ଆସୁଛି କି? 25 ମାଇନାସ୍ 25, ତାପରେ ମାଇନାସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 26 ଏକ୍ସ। ଇଆ ହେଲା ତ? ବାସ୍। ଦେଖ, ଇଏ KN square, ଇଏ ବି KN square, ଦିଟା ସମାନ ଅଛି ନାହିଁ? ତାହେଲେ ସେଇ ଦିଟାର ମୂଲ୍ୟକୁ ବି ଆମେ ସମାନ କରିଦବା, ହେଲା। ଆଚ୍ଛା, ମୂଲ୍ୟକୁ ସମାନ କଲେ କ'ଣ ହବ ଦେଖ। ଏଠି ଦେଖ, ହେଲା, ଲେଖି ନେଇଛ ନା ପିଲାମାନେ? ଲେଖିନୁ। ଏଠି 25 ଏତିକି ଥିଲା ଆଉ ଏଠି ଏତିକି ଥିଲା। ଏଇଟାକୁ ଆମେ କ'ଣ କରିବା? ସମାନ କରିବା, ହେଲା। ଦେଖ, ଏଠି ତଳକୁ ଯଦି କରିବା ନା 25 minus x square equal to ହେଲା। ଏଇଠି ଛୁଆ ଟିକେ କିଛି ଭୁଲ କରିଦେଲେ କି ରେ ପିଲାମାନେ? ଦେଖ ନା, ଏଇ ବିୟୋଗଟା ଏଟା 15 ହବ ନା କ'ଣ? ଏଟା 15 ହବ ରେ ପିଲାମାନେ, ଏଟା 15 ହବ, ହେଲା। 15 ଆସିବ। 15 ଆସିବ। ଆଚ୍ଛା, ତାହେଲେ ଏପଟେ ଦେଖ, KN ସ୍କୋୟାରଟା କେତେ ଅଛି? 25 ମାଇନାସ୍ ଏକ୍ସ ସ୍କୋୟାର। ତାହେଲେ ଲେଖିବା ଏଠି 25 ମାଇନାସ୍ ଏକ୍ସ ସ୍କୋୟାର ଇକ୍ୱାଲ ଟୁ ଏଟା କେତେ ଅଛି? ଏଇଟା ଲେଖିଦେବା କେତେ? ମାଇନାସ୍ 15 ମାଇନାସ୍ ଏକ୍ସ ସ୍କୋୟାର, ହେଲା, ପ୍ଲସ୍ କେତେ? 26 ଏକ୍ସ। ଇଏ ଆସିଗଲା। ଦେଖ, ଇଏ ମାଇନାସ୍ ଏକ୍ସ ସ୍କୋୟାର, ଇଏ ମାଇନାସ୍ ଏକ୍ସ ସ୍କୋୟାର କଟିଗଲା। ଇଏ ମାଇନାସ୍ 15 ଏପଟକୁ ପଳେଇ ଆସିବ ଯଦି କ'ଣ ହେଇଯିବ? ପ୍ଲସ୍ ହେଇଯିବ ନାହିଁ? ତାହେଲେ ଏପଟ ଥିଲା 25, ଇଏ ଆସିଲା ଏପଟେ ପ୍ଲସ୍ 15 ହେଇଯିବ, ଇକ୍ୱାଲ ଟୁ କେତେ ହେଲା ନା 26 ଏକ୍ସ। ଇଆ ହେଲା ନାଇଁ? ଆଚ୍ଛା, ଏତିକି ବୁଝିହେଲା। ତାପରେ ଦେଖ, ନେକ୍ସଟ କରିବା, ଲିଭେଇ ଦେଇ କରୁଛି, ହେଲା। ତାହେଲେ ଆମର ଥିଲା କେତେ? 25 ପ୍ଲସ୍ 15 ଇକ୍ୱାଲ ଟୁ କେତେ? 26 ଏକ୍ସ ଥିଲା ୟା। ଆଚ୍ଛା, ଯଦି ଆମର ଏଇଥିରେ ମିଶିଯିବ କେତେ ହେଇଯିବ? 40 ହେଲା। ତାହେଲେ ଯଦି ଏଇ 26ଟା ଏପଟକୁ ପଳେଇ ଆଇବ କ'ଣ ହେଇଯିବ? ହରଣ ହେଇଯିବ, ବାଇ କେତେ ହେଇଯିବ? 26 ଇକ୍ୱାଲ ଟୁ ଏକ୍ସ। ଏହା ହେଇଗଲା।
ୟାକୁ କାଟି ବି ଦବା। କାଟିଦେଲେ କେତେ ଆସିଯିବ ନା, ଆକୁ 2ରେ କାଟିଦେଲେ 20 ଦୁନେ 40, ଇଏ 13 ଦୁନେ 26, ଇକ୍ୱାଲ କେତେ? ଏକ୍ସ। ତାହେଲେ ହେଲା 20/13। ଦେଖ ନା, ଅପସନରେ ଅଛି 20/13। 20/13 ଅପସନରେ ନାହିଁ କି ରେ ବାବା? 20/13। ଆଚ୍ଛା, ଏଇ 20/13ଟା କ'ଣ? ଏକ୍ସଟା ବାହାରିଲା 20/13। କ'ଣ ବାହାରିଲା? 20/13ଟା ହଉଛି ଏକ୍ସ, ସରି, 20/13ରେ ଏକ୍ସ ମାନେ ହଁ, ଏକ୍ସଟା ବାହାରିଥିଲା। ଆମକୁ ସେ କ'ଣ କହିଥିଲା? କେ ଏନ୍ କହିଥିଲା ନାହିଁ? ଆଚ୍ଛା, ଏଇଟାକୁ ଏକ୍ସ ନେଇଥିଲେ ଆଉ ଏଇଟାକୁ 13 ମାଇନସ୍ ଏକ୍ସ ନେଇଥିଲେ ନାହିଁ? ଆଚ୍ଛା, ଏକ୍ସ ପାଇଗଲେ, ତାହେଲେ ଏଇ କେ ଏନ୍ ର ମୂଲ୍ୟ କେତେ ଥିଲା? ଏଇଠି ଦେଖ, କେ ଏନ୍ ର ମୂଲ୍ୟ, କେ ଏନ୍ ସ୍କୋୟାର ମୂଲ୍ୟ କେତେ ଥିଲା? କେ ଏନ୍ ର ସ୍କୋୟାର ଗୋଟେ ପାଇଥିଲେ 25 ମାଇନସ୍ ଏକ୍ସ ସ୍କୋୟାର ଏ ପାଇଥିଲେ ନାହିଁ? ହେଁ, ତାହେଲେ ଏପଟ ସ୍କୋୟାରଟା ଉଠିଗଲେ ରୁଟ ଓଭର ହେଇଯିବ। ତାହେଲେ କେ ଏନ୍ ଇକ୍ୱାଲ କ'ଣ ହବ? 25 ମାଇନସ୍ ଏକ୍ସ ର ମୂଲ୍ୟ କେତେ? ଏଇଟା କେତେ? 20/13ର ବର୍ଗର ରୁଟ ଓଭର ଏଇଟା ଆସିଯିବ ନାଇଁ? ବାସ୍, ଆକୁ ସମାଧାନ କରିଦବ ପିଲାମାନେ, ହେଲା। ସମାଧାନ କରିଦେଲେ ଉତ୍ତର ଆସିଯିବ ତମର କେତେ ନା 60/13 ଆସିବ। କେତେ ଆସିବ? 60/13, ହେଲା। ସମାଧାନ କରିବା ତ ତମର। ତାହେଲେ 60/13 ଦେଖ ନା, ଅପସନ ସି ରେ ଅଛି, ହେଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର ଏଇଟା ହେଲା 54। କ'ଣ କହିଛି ନା 158 ଟଙ୍କା, 158 ଟଙ୍କା ଏ ବି ସି ମଧ୍ୟରେ ବିଭକ୍ତ କରାଯିବ। ତାହେଲେ ଏ ବି ଠାରୁ 8 ଟଙ୍କା ଅଧିକ ପାଇବ ଏବଂ ସି ଏ ଠାରୁ 10 ଟଙ୍କା ଅଧିକ ପାଇବ। ତାପରେ ଏ କେତେ ପାଇବ ନାଇଁ? ଆଚ୍ଛା, ତାମାନେ ଆମେ ପିଲାମାନେ କ'ଣ କରିବା ଏଠାରେ? କ'ଣ ନା ଏଇ ବିଟାକୁ ନେଇଯିବା ଏକ୍ସ। କ'ଣ ନବା ନା ବିଟାକୁ ନେଇଯିବା କେତେ? ଏକ୍ସ। ବିଟାକୁ ଏକ୍ସ ନେଇଗଲେ ଏଟା କେତେ ହବ ନା ବି ଠାରୁ 8 ଅଧିକ ନାଇଁ? ତାହେଲେ 8 ପ୍ଲସ୍ ଏକ୍ସ ହେଇଗଲା। ତାପରେ ସିଟା କ'ଣ କହିଛି? ଏ ଠାରୁ 10 ଅଧିକ। ଏଟା ହଉଛି 8 ପ୍ଲସ୍ ଏକ୍ସ, ସେଥିରେ 10 ଯୋଗ କରିଦେବା ନାଇଁ? ମିଶିଗଲେ କେତେ ହବ ନା 18 ପ୍ଲସ୍ ଏକ୍ସ ହେଇଗଲା ସିଟା। ଆଚ୍ଛା, ସେ କ'ଣ କହିଛି? ଏଟା କେତେ ହବ କହିଛି ନାଇଁ? ଆଚ୍ଛା, ଦେଖ ଏଇଠି ପିଲାମାନେ, ଏ ବି ସି ତିନିଟା ଆଗର କ'ଣ ଯୋଗଫଳ କେତେ ହବ? 158 ହବ। କାହିଁକି ନା ଏଇ 158କୁ ଭାଗ କରାହେଇଛି। ତାପରେ ଏଠି ଯୋଗ କରିଦେବା, x plus 8 plus x plus 18 plus x equal ମିଶିଗଲେ କେତେ ହେଇଯିବ ନା 158 ହେଲା। ତା ମାନେ ଏକ୍ସ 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 ତିନିଟା ଏକ୍ସ ହେଇଯିବ, 3x plus 18 ଆଉ 8 ମିଶିଗଲେ କ'ଣ ହବ? 8 16 6 ରଖିଲା 1 2 26 ଇକ୍ୱାଲ କେତେ? 158 ହେଲା ନାଇଁ? ତାହେଲେ 3x equal କ'ଣ ହବ ନା 158 ବିୟୋଗ ଏପଟେ କ'ଣ ହବ? 26 ହେଇଯିବ ନାଇଁ? ତାହେଲେ 158ରୁ ଯଦି ଆମେ 26 ବିୟୋଗ କରିଦବା, କେତେ ଆସିବ ରେ ନା 132 ଆସିଯିବ ନାଇଁ? ଏତିକି ହେଲା ନା ପିଲାମାନେ? ଆଚ୍ଛା, ତାପରେ ଏକ୍ସ କେତେ ବାହାରିବ ନା ଦେଖ, ଏଠି ଯଦି କାଟିଦବା, ଏଠି 3 କେ 3, ଏଠି 3 ଲେ କାଟିଦେଲେ କେତେ ଆସିବ? 3 6 12, 3 6 12, କେତେ ହେଲା? 44। ତାହେଲେ ଏକ୍ସ ମୂଲ୍ୟ କେତେ ବାହାରିଲା? 44। ଏକ୍ସ ମୂଲ୍ୟ ବାହାରିଲା 44 ହେଲା। ସିଏ ମାଗିଥିଲା ଏ କେତେ? ଏଠି ଏଟା କେତେ? 8 ପ୍ଲସ୍ ଏକ୍ସ ଥିଲା। 8 ପ୍ଲସ୍ 44 କରିଦେବ ଏଠି, ତାହେଲେ କେତେ ହେଇଯିବ? 52 ହେଇଯିବ। କେତେ ହେଇଯିବ ରେ ପିଲାମାନେ? 52। ଦେଖ, ଅପସନରେ ଅଛି, ଅପସନ ଡି। ତାପରେ ଦେଖିବା ପ୍ରଶ୍ନ ନମ୍ବର 55 କ'ଣ କହିଛି ଦେଖ, ହେଲା। ଦେଖ, ପି ଆର୍ ଆଉ ଗୋଟେ ଏଟା ଭୁଲରେ ପି ଦେଇଦେଇଛି, ଏଟା ଏ ହବ, ଏ ୱାଇ ଏଇ ଦିଟା ସମାନ୍ତର ହେଲା। ଆଚ୍ଛା, ତାପରେ କ'ଣ ଦେଇଛି ନା ଏଇଟା ଦେଇଛି 65 ଡିଗ୍ରୀ ଆଉ ଏପଟା ଦେଇଛି 35 ଡିଗ୍ରୀ ନାଇଁ? ଦେଖ, ଆମକୁ କହିଛି କ'ଣ ନା AMY, AMY ମାନେ ଏଇ କୋଣଟା କେତେ ହବ ନାଇଁ? ଆଚ୍ଛା, ଦେଖ ପିଲାମାନେ, ନା ଦେଖ, ଏଇ କୋଣଟା ଆଉ ଏଇ କୋଣଟା କ'ଣ ହବ? ସମାନ ହବ। କାହିଁକି ନା ଏକାନ୍ତର କୋଣ। ତାହେଲେ କ'ଣ ହବ? ଆର କୋଣ, ତାହେଲେ ଆର କୋଣ, ସରି, ଏଟା କ'ଣ? ଆର କୋଣ ଥିଲା, ଆର କୋଣ ସମାନ ଏଟା କ'ଣ? ୱାଇ କୋଣ ଇକ୍ୱାଲ ଟୁ କେତେ ହବ? 65 ଡିଗ୍ରୀ। କାହିଁକି ନା ଏକାନ୍ତର କୋଣ ହେଲା। ମୁଁ ଆଉ ଲେଖୁନାହିଁ ସେଟା, ବାସ୍।
ତାପରେ ଦେଖ, ଆମକୁ ମାଗିଛି ଏମ୍ କୋଣ। କ'ଣ ମାଗିଛି? ଏମ୍ କୋଣ। ଏମ୍ କୋଣଟା କେମିତି ବାହାରିବ? ଏଇଟା ଗୋଟେ ତ୍ରିଭୁଜ ନା, ଏ କୋଣ, ଏମ୍ କୋଣ ଆଉ ୱାଇ କୋଣ ମିଶିଲେ କ'ଣ 180 ହବ। ତାହେଲେ ଏମ୍ କୋଣଟା କେମିତି ବାହାରିବ ନା 180ରୁ ବିୟୋଗ କରିବା କେତେ ନା ୱାଇ କୋଣ ଯୁକ୍ତ କୋଉଟା ହବ? ଏ କୋଣ ଯୋଗ କରିବା ନାଇଁ। ଆଚ୍ଛା, ସମାନ 180 ରହିଲା, ବିୟୋଗ ୱାଇ କୋଣଟା ହଉଛି କେତେ? 65, ପ୍ଲସ୍ ଏ କୋଣଟା କେତେ? 35 ନାଇଁ। ତାହେଲେ 180 ମାଇନାସ୍ କେତେ ହବ? 135 35, 65 35 କେତେ ହେଇଯିବ? 100 ହେଇଯିବ। 100 ହେଇଗଲେ ବାହାରିବ କେତେ? 80। ଦେଖ ନା, ଅଛି ଅପସନରେ, ଅପସନ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 56 କ'ଣ କହିଛି। ଦେଖ, ତ୍ରିଭୁଜରେ ଚିତ୍ରରେ ABCD ହେଉଛି ଏକ ରମ୍ବସ୍। ଆଚ୍ଛା, ଯଦି BAD, BAD ମାନେ ଏଇ କୋଣଟା ଦେଇଛି କେତେ? 76 ଡିଗ୍ରୀ। ହେଁ, ତାହେଲେ CBD ମାପ କେତେ? CBD, CBD ମାନେ ଏଇ କୋଣଟା ମାପିବା, ଏଇ କୋଣଟା ଏଇଠୁ ଏତିକି କେତେ ହବ? ହେଲା। ଆଚ୍ଛା ଦେଖ ପିଲାମାନେ, ଟୋଟାଲ ଏ କୋଣ ଆଉ ବି କୋଣ ମିଶିଲେ କେତେ ହବ? 180 ଡିଗ୍ରୀ। କାହିଁକି? ଏମାନେ ପରିପୂରକ କୋଣ ନାହିଁ। ତାହେଲେ ଏଇ ବି କୋଣଟା କେତେ ହବ ନା ବି କୋଣ ହବ 180ରୁ ବିୟୋଗ ହବ କେତେ? ଏ କୋଣଟା, ଏ କୋଣଟା କେତେ? 76 ଡିଗ୍ରୀ ନାଇଁ। ବିୟୋଗ କରିଦେଲେ କେତେ ଆସିଯିବ ରେ? ନା 104 ଡିଗ୍ରୀ ଆସିଯିବ। ତାପରେ ଦେଖ ପିଲାମାନେ, ରମ୍ବସ ମାନେ ରମ୍ବସର କୋଣ ଗୁଡ଼ିକ କ'ଣ ହୁଏ? ସମଦ୍ୱିଖଣ୍ଡ ହେଇକି ଯାଇଥାଏ ନାଇଁ। ରମ୍ବସର କର୍ଣ୍ଣ ତା କୋଣକୁ କ'ଣ ସମାନ ଦିଭାଗ କରେ। ତା ମାନେ ଏଇ ଯୋଉ କହିଥିଲା CBD, ଏଟା କ'ଣ ହବ ନା ଏଇ ବି କୋଣର ଅଧା ହବ। କ'ଣ ହବ ରେ? ନା ହାଫ ଇଣ୍ଟୁ ବି କୋଣ ହେଲା। ଆଚ୍ଛା, ହାଫ କୁ ହାଫ ରହିଲା, ଇଣ୍ଟୁ ବିଟା କେତେ? 104। ଆକୁ କାଟିବା, 2 କେ 2 କ'ଣ ହବ? 2 ପଞ୍ଚା 10, 2 ଦୁନେ 4, 52 ଡିଗ୍ରୀ ହେଲା। ଦେଖ ନା, ଅଛି ଅପସନରେ, ଅପସନ ସି। ତାପରେ ଦେଖିବା ପ୍ରଶ୍ନ ନା ଆଉ ନାହିଁ ପିଲାମାନେ, ଇଏ 56 ନମ୍ବର ଯାଏଁ ତମର ମ୍ୟାଥମେଟିକ୍ସ ଥିଲା। ତାପରେ 57 ନମ୍ବର ପାଖରୁ ଏହା ସବୁ ତମର ରହିଛି କ'ଣ? ସୋସିଆଲ ସାଇନ୍ସ SSC ହେଲା। ଏଇଟା ନେକ୍ସଟ ଭିଡ଼ିଓରେ କରିବା। ତାହେଲେ ପିଲାମାନେ, ଏଇଠି ରଖିବା। Bye bye.